ଆସନ୍ତୁ ଜାଣି ରଖିବା ଆଜିର ସକାଳର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର। ମାତ୍ର କିଛି ମିନିଟ୍ ଭିତରେ ଆଜିର ଦିନର ସବୁ କିଛି ମୁଖ୍ୟ ଖବର ଗୁଡ଼ିକ ଆପଣମାନେ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନିଜ ଜିଲ୍ଲାର ଖବର ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଜିଲ୍ଲାର ନାଁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ। ତେବେ ପ୍ରଥମ ଖବରଟି ରହିଛି ସୁଭଦ୍ରା ଯୋଜନାକୁ ନେଇ। ତେବେ ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ଲୋକାର୍ପିତ ହୋଇସାରିଛି ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ପଠାଉଛନ୍ତି ସରକାର। ଏବଂ ବର୍ତ୍ତମାନ ସମୟରେ ଦେଖିବେ, କିଛି ମହିଳାଙ୍କ ଆକାଉଣ୍ଟକୁ ମଧ୍ୟ ସୁଭଦ୍ରା ଟଙ୍କା ଆସିନି, ଯେଉଁଥିପାଇଁ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି, ସେମାନେ କେବେ ଟଙ୍କା ପାଇବେ। ଏ ସମ୍ପର୍କରେ ଆଜି ମୁହଁ ଖୋଲିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ସବୁ ବଖାଣିଛନ୍ତି, ପ୍ରକୃତରେ କ'ଣ ରହିଛି, କାହିଁକି ଟଙ୍କା ପାଇନାହାନ୍ତି ଏବଂ ଯେଉଁମାନେ ପାଇଛନ୍ତି କାହିଁକି ପାଇଛନ୍ତି। ଆମେ ଆପଣଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖୁଛି, ପ୍ରଭାତୀ ପରିଡ଼ା କହିଛନ୍ତି କି ବର୍ତ୍ତମାନ ସମୟରେ 17 ତାରିଖରେ ଯାହା ସୁଭଦ୍ରା ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଛି, କେବଳ ଯେତିକି ଫର୍ମ ଆପ୍ଲାଏ କରିଥିଲେ ତାର 1/3% ଲୋକଙ୍କୁ କେବଳ ଟଙ୍କା ପଠାଯାଇଛି। ଆଉ ବାକି ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିବ। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ସେଥିପାଇଁ ପ୍ରସ୍ତୁତି ଜାରି ରହିଛି ଏବଂ ଟଙ୍କାଟେ ଲେଖାଏଁ ପ୍ରଥମେ ଭେରିଫାଏ ପାଇଁ ଆସିବ ଏବଂ ତାପରେ 4999 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ପଠାଯିବ। ଏବଂ ଆହୁରି ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ କି ସମସ୍ତେ ଏଇ ଟଙ୍କା ପାଇବେ। କେହି ବି ଗୋଟିଏ ବି ବ୍ୟକ୍ତି ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କା ମିଳିବ। ପ୍ରତି କିସ୍ତିରେ 5000 ଟଙ୍କା ଲେଖାଏଁ 50,000 ଟଙ୍କା ଆପଣ ପାଇବେ। ପରବର୍ତ୍ତୀ ଖବରଟି ଆପଣଙ୍କର ପାଣିପାଗ ବିଭାଗକୁ ନେଇ ରହିଛି। ତେବେ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆହୁରି 3 ଦିନ ପ୍ରବଳ ବର୍ଷା ପଛକୁ ପଛ ଆସିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ଲଘୁଚାପ। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ବିତ୍ପାତ ଜାରି ରହିଛି। ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଏହିପରି ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହେଲାଣି। ବର୍ତ୍ତମାନ ସମୟ ରିପୋର୍ଟ ମୁତାବକ ଆସନ୍ତା 22 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ହେଲେ ଏହି ଘୂର୍ଣ୍ଣିବଳୟ କେତେ ଘନୀଭୂତ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନି। ବର୍ତ୍ତମାନ ସମୟରେ ଦେଖିବେ, ସାରା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ଏହି ସମୟରେ ସମୁଦ୍ରକୁ ନ ଯିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବରଟି ଚାଷୀମାନଙ୍କ ପାଇଁ ରହିଛି। ଆକାଉଣ୍ଟକୁ ଆସିବନି ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ନିକଟରେ ସିଏମ୍ କିଷାନର ଟଙ୍କା ଆସିଥିଲା ସମସ୍ତଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଏବଂ ବର୍ତ୍ତମାନ ସମୟରେ ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍ ଆସିଛି। ଯଦି ଆପଣମାନେ ଏମିତି କିଛି ଭୁଲ କରନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ 18ତମ କିସ୍ତି ଟଙ୍କା ଯାହା ରହିଛି 2000 ଟଙ୍କା ଆସିବ ନାହିଁ। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନା ଟଙ୍କା ଆସିବ। କିଛି ରିପୋର୍ଟ ଅନୁଯାୟୀ ଆଗାମୀ କିସ୍ତି ନଭେମ୍ବର ମାସରେ ମଧ୍ୟ ଆସିପାରେ। ତେବେ ବର୍ତ୍ତମାନ ସମୟରେ କେଉଁ ତାରିଖରେ ଆସିବ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ ମିଳିନାହିଁ। କେବଳ ଆପଣମାନେ ଏତିକି କଥା ମନେ ରଖନ୍ତୁ କି ଆପଣମାନେ ଯଦି ବର୍ତ୍ତମାନ ସମୟରେ eKYC କରିନାହାନ୍ତି, ତାହେଲେ ତୁରନ୍ତ eKYC କରିନିଅନ୍ତୁ, ନଚେତ୍ ଆପଣଙ୍କର ଆଗାମୀ ଯେଉଁ 18ତମ କିସ୍ତି ରହିଛି ସେଇ ଟଙ୍କା ଅଟକି ଯାଇପାରେ। ଏ ସମ୍ପର୍କରେ ବଡ଼ ଅପଡ଼େଟ୍ ଯାହା ରହିଥିଲା କି ଆଉ ଗୋଟିଏ ମାସ ଭିତରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିଯିବ। ଯେଉଁମାନେ eKYC କରିନାହାନ୍ତି, ନିଶ୍ଚିତ ଭାବରେ ପ୍ରଥମେ କରିନିଅନ୍ତୁ। ପରବର୍ତ୍ତୀ ଖବର ରହିଛି, ସରକାରକୁ ଆଜି ପୁରିଲା 100 ଦିନ। ବିଜେପି ସରକାର ତାର ସରକାର ଗଢ଼ିବାର ଆଜିକୁ 100 ଦିନ ପୂରିଯାଇଛି ଏବଂ ଏଇଥିରେ ପୂର୍ବ ବିଜେଡି ସରକାରଙ୍କୁ ଧୋଇଛନ୍ତି ସିଏମ୍ ମୋହନ ଚରଣ ମାଝୀ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଷ୍ଟାଇଲରେ ଶରଧାବାଲିରେ 100 ଦିନ ରିପୋର୍ଟ କାର୍ଡ ରଖିଲେ ମୋହନ ସରକାର। କେତେ ପ୍ରତିଶ୍ରୁତି ପୂରଣ କରିଛି ବିଜେପି ସରକାର, ତାର ତାଲିକା ରଖିଲେ ଆଉ 5 ବର୍ଷର ରୋଡ ମ୍ୟାପ୍ ଦେଖାଇଲେ। 2036 ସୁଦ୍ଧା ବିକଶିତ ଓଡ଼ିଶାର ସଂକଳ୍ପ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ସରକାର। 100 ଦିନ ପୂର୍ତ୍ତି ଅବସରରେ ଆଜି ପୁରୀରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପରେ ଆସନ୍ତାକାଲିଠାରୁ ଜିଲ୍ଲା ସ୍ତରରେ ମଧ୍ୟ ଦଳ ଏହି ଉତ୍ସବ ପାଳନ କରିବ। 100 ଦିନରେ ମୋହନ ସରକାର ଶରଧାବାଲିରେ ହିସାବ ଦେଲେ, ପୂର୍ବ ବିଜେଡି ସରକାରକୁ ବି ଧୋଇଲେ ସିଏମ୍ ମୋହନ ମାଝୀ। ଜୁନ୍ 4ରେ ରାଜ୍ୟ ରାଜନୀତିରେ ପଟ ପରିବର୍ତ୍ତନ, ଜୁନ୍ 12ରେ ବିଜେପି ସରକାର ଶପଥ। ଆଉ ଆଜି ସରକାର 100 ଦିନ ପୂର୍ତ୍ତି ଅବସରରେ ପୁରୀ ଶରଧାବାଲିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁହଁ ଖୋଲି ଏସବୁ କହିଛନ୍ତି। ଆମ ପାଇଁ ଆମ ସଂକଳ୍ପ ପତ୍ର ହେଉଛି ଆମର ଧର୍ମଗ୍ରନ୍ଥ। ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସବୁକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ସରକାର ପ୍ରଥମ ଦିନରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲୁ, ରତ୍ନଭଣ୍ଡାର ମଧ୍ୟ ଖୋଲାଗଲା। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ସହାୟକ, ଧାନ କୁଇଣ୍ଟାଲ ପିଛା 3100 ଟଙ୍କା, ଡ୍ରପ୍ ଆଉଟ୍ ରୋକିବାକୁ ମଧୁ ସିଂ ହାତ ଖର୍ଚ୍ଚ ଯୋଜନା, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 5000 ସହାୟତା ଆଦି ଉପଲବ୍ଧିକୁ ଗଣାଇଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି କି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଗୁଜବ ଲାଗିଛି ଯେ ସୁଭଦ୍ରା ଯୋଜନାର ଟଙ୍କା ଯେଉଁ ପାଇଛନ୍ତି, ସେଇ ଟଙ୍କା ଯଦି ଆପଣ ନ ଉଠାଉଛନ୍ତି, ତାହେଲେ ଆପଣଙ୍କ ଟଙ୍କା ଫେରିଯିବ। ଆମେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇ ରଖୁଛୁ କି ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ, କାହିଁକିନା ଆପଣମାନେ ମନେ ରଖନ୍ତୁ କି ଯେଉଁ ଟଙ୍କା ଆକାଉଣ୍ଟକୁ ଆସିଛି ତାହା କେବେ ଫେରେ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ କି ଆପଣମାନଙ୍କର କୌଣସି ବି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆପଣମାନେ ବିଳମ୍ବରେ ଯେତେବେଳେ ଚାହିଁବେ ଟଙ୍କା ଉଠାଇ ପାରିବେ। ବର୍ତ୍ତମାନ ସମୟରେ ଯେଉଁ ଗୁଜବକୁ ଭରସା କରି ଆପଣମାନେ ବ୍ୟାଙ୍କରେ ଭିଡ଼ କରୁଛନ୍ତି, ତାହା ତ ଜରୁରୀ ନୁହେଁ।
ବର୍ତ୍ତମାନ ସମୟରେ ଯଦି ଦେଖିବେ, ବ୍ୟାଙ୍କରେ ଯେଉଁ ଶହ ଶହ ଲୋକ ମହିଳାମାନେ ଭିଡ଼ ଜମାଉଛନ୍ତି, ତାହାର କିଛି ଆବଶ୍ୟକ ନାହିଁ। ଆପଣମାନେ କିଛି ଦିନ ଗଲା ପରେ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଆପଣଙ୍କ ଟଙ୍କା ବ୍ୟାଙ୍କରେ ସର୍ବଦା ସୁରକ୍ଷିତ ରହିଛି। ପରବର୍ତ୍ତୀ ଖବର ଅଛି, ବଢ଼ିଲା ସମ୍ବଲପୁରୀ ଗାୟିକାଙ୍କର ମୃତ୍ୟୁ ସସ୍ପେନ୍ସ। ସ୍କ୍ରାଇବ୍ ଟାଇପ୍ସ ନା ସ୍ଲୋ ପଏଜନ୍, କ'ଣ ରହିଛି ରୁକ୍ସାନାଙ୍କର ମୃତ୍ୟୁ ପଛର କାରଣ? ରୁକ୍ସାନାଙ୍କୁ ଏମିତି ଅଚାନକ ମୃତ୍ୟୁ ଘଟିବା, ଦୀର୍ଘ ଦିନ ହେବ ସେ ସୁଟିଂ ସେଟ୍ରୁ ଅସୁସ୍ଥ ହୋଇ ଫେରିବା ଏବଂ ଡାକ୍ତରଖାନାରେ ଚିକିତ୍ସା ହେବା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିବା। ଏକ ସୁନାମଧନ୍ୟ ଅର୍ଜନ କରିଥିବା କଣ୍ଠଶିଳ୍ପୀ ତଥା ସମ୍ବଲପୁରୀ ଗାୟିକା, ତା ସହିତ ଜଣେ social media worker, social worker, ସମାଜସେବୀ, ତାଙ୍କର ଏମିତି ମୃତ୍ୟୁ ସମସ୍ତଙ୍କୁ ସନ୍ଦେହ ଘେରକୁ ଠେଲି ଦେଇଛି। ତେବେ ତାଙ୍କର ଏମିତି ଅଚାନକ ମୃତ୍ୟୁ କ'ଣ ପାଇଁ ଘଟିଲା, ପ୍ରକୃତରେ ହଠାତ୍ ଏମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ପାଇଁ ଗୁରୁତ୍ୱ ହେଲା, ଯାହାକୁ ନେଇ ସନ୍ଦେହ ଘେରି ରହିଛି। ତେବେ ପରିବାର ଲୋକେ ରୁକୁ ସୁନା ନାମରେ ଏକ ଜଣ ବ୍ୟକ୍ତିଙ୍କ ନାଁରେ, ଜଣେ ଅଭିନେତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ତାଙ୍କର ଷଡ଼ଯନ୍ତ୍ର ବୋଲି ସ୍ପଷ୍ଟୀକରଣ ମିଳିନାହିଁ, କିନ୍ତୁ ପରିବାର ଲୋକେ ଥାନାରେ ଏନେଇ ମଧ୍ୟ ଏତଲା ଦେଇସାରିଲେଣି। ତେବେ ସମ୍ବଲପୁରୀ କଣ୍ଠଶିଳ୍ପୀ ରୁକ୍ସନାଙ୍କର ମୃତ୍ୟୁ ପାଇଁ ଆଗାମୀ ସମୟରେ କିଏ ଦାୟୀ ରହୁଛନ୍ତି, କାହାର ହାତ ରହିଥାଇପାରେ, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ପରବର୍ତ୍ତୀ ଖବର ରହିଛି, ଚାଷୀମାନଙ୍କ ପାଇଁ ଚଳିତ ବର୍ଷରେ ଏମ୍ଏସ୍ପିରେ 3100 ଟଙ୍କାରେ ଧାନ ବିକିବେ ଚାଷୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖରିଫ ଧାନ ସଂଗ୍ରହ ଓ ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଲାଗୁ ନେଇ ସମୀକ୍ଷା କରିଛନ୍ତି। କୃଷକମାନଙ୍କର ହିତ ଦୃଷ୍ଟିରେ ରଖି ଧାନର ବର୍ଦ୍ଧିତ ସର୍ବନିମ୍ନ ସହାୟକ ମୂଲ୍ୟ ଲାଗୁ ଓ ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟାର ସରଳୀକରଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଚଳିତ ବର୍ଷ 1 କୋଟି ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ସଂଗୃହୀତ ଧାନକୁ ସୁରକ୍ଷା ରଖିବା ନିମନ୍ତେ ପର୍ଯ୍ୟାପ୍ତ ଗୋଦାମ ଗୃହ ନିର୍ମାଣ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ତେବେ କୃଷକମାନଙ୍କର ସର୍ବାଧିକ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚଳିତ ବର୍ଷ ଆପଣମାନେ ଏମ୍ଏସ୍ପିରେ ଆପଣ 3100 ଟଙ୍କା ଲେଖାଏଁ ଧାନ ବିକ୍ରି କରିପାରିବେ। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟର ସମସ୍ତ ଜିଲ୍ଲାରେ ହେବ ମେଡିକାଲ କଲେଜ। ଖୁବ୍ ଶୀଘ୍ର ଏଥିନିମନ୍ତେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ହୋଇ କାମ ଆରମ୍ଭ ହେବ। ରାଜ୍ୟରେ ମୋହନ ସରକାର ଆଜି 100 ଦିନ ପୂରିଥିବା ବେଳେ ଏପରି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏବେ ରାଜ୍ୟରେ 11ଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ଅଛି। ତାଳଚେର ଓ କନ୍ଧମାଳରେ ଆଉ 2ଟି ମେଡିକାଲ କଲେଜ ନିର୍ମାଣ ପାଇପ୍ ଲାଇନ୍ରେ ଅଛି, ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହା ବ୍ୟତୀତ ଅନ୍ୟ ସବୁ ଜିଲ୍ଲାରେ ବି ଛିଡ଼ା ହେବ ମେଡିକାଲ କଲେଜ। ଏନେଇ ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କରେ ମଧ୍ୟ ବ୍ୟବସ୍ଥା ଜାରି ହୋଇଛି, ତଦାରଖ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ରହିଛି ଆପଣଙ୍କର ଅନଲାଇନ୍ ପ୍ରଡକ୍ଟ ସେଲିଂକୁ ନେଇ। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେ ଏବଂ ଆମାଜନ୍ ଗ୍ରେଟ୍ ଇଣ୍ଡିଆ ସେଲ୍। ତେବେ ଆଗାମୀ 27 ତାରିଖରେ ଆପଣଙ୍କର ଏହି ସେଲ୍ର ଲାଭ ଉଠାଇବେ। ତେବେ ଏଥିରେ ଆପଣଙ୍କୁ ପାଖାପାଖି 40% ଡିସକାଉଣ୍ଟ ଫୋନ୍ରେ ମିଳିବ। ଅନେକ ଫୋନ୍ର ଅଫର୍ ମଧ୍ୟ ରହିଛି। ଆପଣମାନେ ଫୋନ୍ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଜିନିଷ, କପଡ଼ାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ଆପଣ ଏହି ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେ ଏବଂ ଆମାଜନ୍ ଗ୍ରେଟ୍ ଇଣ୍ଡିଆ ସେଲ୍ରେ ଆପଣଙ୍କୁ ସୁବିଧା ଉଠାଇବାର ସୁଯୋଗ ମିଳିବ। ତେବେ ଆପଣମାନେ ନିଜର ଅର୍ଥରାଶିକୁ ସଂଗ୍ରହ କରି ରଖନ୍ତୁ। ଆପଣମାନଙ୍କର ବହୁତ ଜଲ୍ଦି ଆଗାମୀ 27 ତାରିଖରେ ଉଭୟ ଆମାଜନ୍ ଏବଂ ଫ୍ଲିପକାର୍ଟର ସେଲ୍ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଗାମୀ ସମୟରେ ମଧ୍ୟ ପାଇଯିବେ। ପରବର୍ତ୍ତୀ ଖବରଟି ରହିଛି, ନିଲାମ ହେବ ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ଉପହାର। ତେବେ ଜାଣନ୍ତୁ ଏଇ ଯେଉଁ ଉପହାର କ'ଣ ଏବଂ କେତେ ଦାମର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଶ ବିଦେଶରୁ ମିଳିଥିବା ଉପହାରକୁ ନିଲାମ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାର ନିଲାମ ହେବା ଆରମ୍ଭ ହୋଇଛି। ଅକ୍ଟୋବର ପର୍ଯ୍ୟନ୍ତ ହେବାକୁ ଥିବା ଏହି ନିଲାମ ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀଙ୍କର 600ରୁ ଅଧିକ ଉପହାର ସର୍ବସାଧାରଣରେ କିଣିପାରିବେ। ତେବେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ନିଲାମ ପ୍ରକ୍ରିୟାରେ ସାମିଲ ହେବା ସହ ସାରା ଦୁନିଆରୁ ମିଳିଥିବା ଉପହାରକୁ ଆଣିବା ପାଇଁ ସାମିଲ ହେବାକୁ କହିଛନ୍ତି। ଉପହାର ସହ ମିଳିଥିବା ସ୍ମାରକୀ ମଧ୍ୟ ନିଲାମ କରାଯିବ। ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ଉପହାର ଓ ସ୍ମାରକୀ ଏହି ନିଲାମ ପ୍ରକ୍ରିୟା ମଙ୍ଗଳବାର ଆରମ୍ଭ ହୋଇଥିଲା। ଏହା ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ 600ରୁ ଅଧିକ ଉପହାର ଓ ସ୍ମାରକୀକୁ ଅନଲାଇନରେ ନିଲାମ କରାଯାଉଛି। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଥିବା 600 ଉପହାର ନିଲାମ କରାଯାଇଛି। ଏଥିରେ ଟୋପି, ଜୋତା, ବ୍ୟାଡମିଣ୍ଟନ, ପ୍ରଭୁ ରାମ, ଲକ୍ଷ୍ମଣ ଓ ସୀତାଙ୍କ ମୂର୍ତ୍ତି, ରାମ ମନ୍ଦିର ମଡେଲ, କଳସ ସମେତ ଅନ୍ୟ ଜିନିଷ ମଧ୍ୟ ରହିଛି। ପ୍ୟାରିସ୍ ଅଲିମ୍ପିକ୍ସର କାଂସ୍ୟ ପଦକ ବିଜେତା ନିତ୍ୟାଶ୍ରୀ ରେଭେନ୍ସା ବ୍ୟାଡମିଣ୍ଟନ ରାକେଟ ଦାମ ମଧ୍ୟ 5.5 ଲକ୍ଷ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର।